ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ କୁକିଂ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଜି ଚାଲନ୍ତୁ ବନେଇବା ଉପବାସ ଦିନରେ ଖାଇବା ଭଳି ଗୋଟେ ଜିନିଷ, ମିଠା ଅଟା ଚକୁଳି। ଚକୁଳି ଖାଇବାକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ସେ ଚକୁଳି ଚିକେନ୍ ହେଉ କି ଚକୁଳି ମଟର ତରକାରୀ ହେଉ, ଚକୁଳି ଆଳୁଦମ ହେଉ, ଆମ ଓଡ଼ିଆ ଘରେ ଚକୁଳି ଖାଇବାକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ମୋ ଘରେ ତ ଏଇ ଅଟା ଚକୁଳି ଏକାଦଶୀରେ ସବୁବେଳେ ହେଇଥାଏ, କାହିଁକିନା ଏକାଦଶୀରେ ମୋ ଶାଶୁ ଖାଆନ୍ତିନି, ମାନେ ଭାତ ଜାତୀୟ ଧାନ ଜାତୀୟ ଜିନିଷ ଖାଆନ୍ତିନି, ଭାତ ଖାଆନ୍ତିନି। ତ ତାଙ୍କ ପାଇଁ ଅଟା ଚକୁଳି ଆମେ କରିଥାଉ। ଆକ୍ଚୁଆଲି ଆମର ବ୍ରାହ୍ମଣ ଘରେ ଏକାଦଶୀରେ କିଛି ଖାଇବା କଥା ନୁହେଁ, ବଟ୍ ତାଙ୍କ ଦେହ ଖରାପ ଯେହେତୁ ଆମେ ତାଙ୍କ ପାଇଁ ଅଟା ଚକୁଳି କରିଦେଉ କିମ୍ବା ପରଟା କରିଦେଉ। ତାଙ୍କୁ ଅଟା ଚକୁଳି ଖାଇବାକୁ ବହୁତ ଭଲ ଲାଗେ। ଆମେ ସୁଗର ଫ୍ରି ତାଙ୍କ ପାଇଁ ଆଡ଼୍ କରୁ, ସୁଗର ଫ୍ରି ପକାଇକି କରିଦିଏ ମୁଁ। ଏଠି ମୁଁ ଅଟା ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ପକାଇ ଦେଇଛି। ଆପଣମାନେ ଚାହିଁଲେ ଏଠି ସୁଗର ଫ୍ରି ଆଡ଼୍ କରିପାରିବେ। ତାପରେ ଏହାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଏତିକି ବେଶୀ ପାଣି ଦେବେନି କି ବେଶୀ ପାଣିଆ କରିବେନି। ତାପରେ ତାୱା ଗରମ କରିସାରିଲା ପରେ ସେଥିରେ ଟିକେ ତେଲ ଲଗାଇ ସାରିଲା ପରେ ଆପଣ ଚକୁଳିକୁ ଏମିତି ଯେମିତି ବିରି ଚକୁଳି କରନ୍ତି ସେମିତି ବହୁତ ପତଳା ପତଳା ଟାଇପ୍ର ବୁଲେଇ ଦେବେ। ଏଇଟା ସମସ୍ତଙ୍କ ହାତରେ ଉଠେନି, ଜଣ ଜଣଙ୍କ ହାତରେ ଉଠେନି, ସମସ୍ତଙ୍କ ହାତରେ ନୁହେଁ, ବଟ୍ ମୋ ହାତରେ ସାଙ୍ଗେ ସାଙ୍ଗେ ଉଠିଯାଏ। ସେଇଟା କ'ଣ ଟେକ୍ନିକ୍ ମୁଁ ବି ଜାଣିନି। ଆକ୍ଚୁଆଲି ମୁଁ ବହୁତ ପତଳା ବନାଏ, ସେ ବିରି ଚକୁଳି ହେଉ କି ଅଟା ଚକୁଳି ହେଉ, ମୁଁ ବହୁତ ପତଳା ବନାଏ। ଆପଣ ଚାହିଁଲେ ଏଥିରେ କଦଳୀ ବି ଆଡ଼୍ କରିପାରିବେ, ବଟ୍ ପତଳା ଯେଉଁମାନେ କରିବାକୁ ଚାହୁଁଥିବେ, କଦଳୀ ଆଡ଼୍ କଲେ ସେଇଟା ପତଳା ହେବନି, ସେଇଟା ଟିକେ ଯାହା ହେଲେ ବି ମୋଟା ହେଇଯିବ। କଦଳୀ ଆଡ଼୍ କଲେ ଏଥିରେ ପାନମଧୁରୀ ପକାଇବେ, ବହୁତ ଭଲ ଲାଗିବ ଖାଇବାକୁ, ସେଇଟା ଗୋଟେ ଅଲଗା ଟେଷ୍ଟ ଆସିବ। ଏମିତି ମୁଁ ଗୋଟେ ପରେ ଗୋଟେ ବହୁତ ପତଳା ପତଳା ବନେଇ ଚାଲିଲି। ଆପଣମାନେ ବି ଦେଖନ୍ତୁ। ଆକ୍ଚୁଆଲି ଏଇ କମ୍ପ୍ଲିମେଣ୍ଟଟା ମୋତେ ବହୁତ ମୋ ଶାଶୁ ଦିଅନ୍ତି, ତାଙ୍କୁ ବହୁତ ଭଲ ଲାଗେ ଏମିତି ପତଳା ପତଳା ବନେଇକି ଖାଇବାକୁ। ତାଙ୍କ ପାଇଁ ମୁଁ ଏମିତି ପତଳା ବନେଇ ଦିଏ, ଆଉ ମୋ ଯାଆମାନେ କେହି ଏମିତି ପତଳା ବନେଇ ପାରନ୍ତିନି, ତ ସିଏ ମୋତେ ନିଜେ କମ୍ପ୍ଲିମେଣ୍ଟ ଦିଅନ୍ତି, ରାନୀ ଭଳିଆ ଏମିତି ପତଳା ପତଳା ଅଟା ଚକୁଳି ଆଉ କେହି ବନେଇ ପାରୁନ ତୁମମାନେ, ରାନୀ ବେଷ୍ଟ ବନାଏ। ତ ମୋତେ ବି ଭାରି ଖୁସି ଲାଗେ ସେ ଯେତେବେଳେ କହନ୍ତି। ଦେଖନ୍ତୁ, ସେ ଭିତରଟା ବି କଞ୍ଚା ରହିବନି। ଆପଣ ଯଦି ଏମିତି ତାକୁ ଲୁହା ଖଡ଼ିକାରେ ଟିକେ ଟିକେ ଦବେଇ ଦବେଇ କରିବେ, ତ ସେଟା ଭିତର ବି କଞ୍ଚା ରହିବନି, ପୁରା ସଫ୍ଟ ରହିବ, ତୁଳା ଭଳି ନରମ, ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କ ହାତରେ ଏମିତି ପତଳା ଅଟା ଚକୁଳି ହୁଏ କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲାଣି ଅଟା ଚକୁଳି। ବହୁତ ଗୁଡ଼ିଏ ଅଟା ଚକୁଳି ମୁଁ ବନେଇ ସାରିଲିଣି। ଆପଣମାନେ ବି ଦେଖୁଛନ୍ତି ମୁଁ କେମିତି ବନାଉଛି। ଏମିତି ଅଟା ଚକୁଳି ବନେଇକି ଆପଣ ପିଲାମାନଙ୍କୁ ସ୍କୁଲର ଟିଫିନ୍ ବକ୍ସରେ ବି ଦେଇପାରିବେ। ସେ ବହୁତ ନରମ ବି ରହିବ ଆଉ ପିଲାମାନେ ବି ଖୁସିରେ ଖାଇବେ, ପେଟ ବି ପୁରିଯିବ। ଲଞ୍ଚ ବକ୍ସରେ ବି ଦେଇପାରିବେ, ଯେଉଁମାନେ 10ଟା ବେଳେ ଯାଉଛନ୍ତି ସ୍କୁଲ ସେମାନଙ୍କୁ ବି ଦେଇପାରିବେ। ସ୍କୁଲ ଯାଉଥିବା ପିଲାମାନଙ୍କର ତ ଟିଫିନ୍ ବକ୍ସ ପାଇଁ, ଲଞ୍ଚ ବକ୍ସ ପାଇଁ ମାଆମାନଙ୍କର ଗୋଟେ ବହୁତ ଚିନ୍ତା, କ'ଣ ଭେରିଏସନ୍ ଦେଲେ ପିଲାମାନେ ଖୁସିରେ ଖାଇବେ ଆଉ କ୍ୟାଣ୍ଟିନ୍ରୁ କିଛି ଖାଇବେନି। ଏଇଟା ତ ଗୋଟେ ବହୁତ ଟେନସନ୍ ହେଇଗଲାଣି ମାଆମାନଙ୍କର। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ମିଠା ଅଟା ଚକୁଳି। ଏଥିରେ ଆପଣଙ୍କର ଆଉ କିଛି ବି ଦରକାର ନାହିଁ, ତରକାରୀ ଫରକାରୀ କିଛି ଦରକାର ନାହିଁ। ଏମିତି ଆପଣ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦିଅନ୍ତୁ, ପିଲାମାନେ ବି ଖୁସିରେ ଖାଇବେ। ଦେଖନ୍ତୁ କିପରି ତୁଳା ପରି ନରମ ହେଇଛି। ତାକୁ ରାଉଣ୍ଡ କରିଦେଲେ ସେ ଗୋଟେ ହାତରେ ରାଉଣ୍ଡ ବି ହେଇଯାଉଛି। ଆପଣମାନେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।